ବେଟୁ, ହାତରେ କ'ଣ ଦେଲୁ? ବେଟୁ, ଦେଲୁ ଦେଲୁ ଦେ। କ'ଣ ଆଣି ତୁ କ'ଣ ଗାଇକି?
ଫାଇନାଲି ଆମେ ପଳେଇ ଆସିଛୁ ଜ୍ୟୋତିଷଙ୍କ ପାଖକୁ। ଦେଖିବା, ଭାଗ୍ୟ ପରୀକ୍ଷା ହେଉଛି ଏଇ ପିଲାଟା ପାଇଁ। ସେ ବା ହାତରେ ସ୍ଥିର ରହୁନି। ମାନେ ଦେଖନ୍ତୁ, ମୁଁ କାଖେଇଛି, ସେ କାଖ କହୁଛି, ସେମିତି ମୋଡ଼ି ହେଇଯାଉଛି।
ବେଟୁ ଦେଖିଲୁ, କାହିଁକି କାହିଁ ଦେଲୁ? ବେଟୁ, କ'ଣ କରୁଛୁ? ବେଟୁ, ତ ପବନ ଖାଉଛୁ, ତ ପବନ ଖାଉଛୁ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେଠୁ। ତ ଚାଲନ୍ତୁ ଯିବା, ଦେଖିବା। ଆମେ ଆକ୍ଚୁଆଲି ଟିକେ ରେଡ଼ି ହେଇକି ଯାଉଛୁ ଏବେ, ମାମାଲି, ମୁଁ ଆଉ ଡୁଡୁଲ, ଜ୍ୟୋତିଷ ପାଖକୁ। କାରଣ ବହୁତ ତାର ଇଚ୍ଛା ହେଲା ଜ୍ୟୋତିଷ ପାଖକୁ ଯିବି। ମାନେ ହଠାତ୍ ମୁଣ୍ଡକୁ ଉଠିଲା କି ରେଡ଼ି ହୁଅ, ରେଡ଼ି ହେଇକି ଯିବା ଚାଲ ଜ୍ୟୋତିଷ ପାଖକୁ। ମୁଁ ଅଲରେଡ଼ି କଥା ହେଇଛି। ମୁଁ କହିଲି ହଉ। ଏବେ ଜଷ୍ଟ ମୁଁ ରେଡ଼ି ହେଇଗଲି। ଟିକେ ଜଳଖିଆ ଆସିଛି ଘରକୁ, ଟିକେ ଛଣାଛଣି ଜିନିଷ, ତାକୁ ଟିକେ ଖାଇଦେଇକି ବାହାରିବି। ଆଉ ତ ଆଜିର ଡେଲି ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଆଶା କରୁଛି ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ। ଆଉ କ'ଣ ହେଲା କ'ଣ ନାହିଁ, ସବୁ କିଛି ଭିଡ଼ିଓ ପୁରା ରହିବ। ଆଉ ଆଶା କରୁଛି ସବୁ ବ୍ଲଗ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଏ ବ୍ଲଗ୍କୁ ସେମିତି ବହୁତ ଭଲ ପାଇବା ଦେବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ସବସ୍କ୍ରାଇବ୍ କରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରା ଆହୁରି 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 ଭଲ ପାଇବା ଦିଅନ୍ତୁ। ଆଉ କାରଣ ଭାବି ଦିଅନ୍ତୁ କି ଆମେ ଆପଣଙ୍କ ପରିବାରର ଲୋକ, ଆପଣ ବି ଆମ ପରିବାରର ଲୋକ। ବାସ୍, ଏଇ ଜିନିଷ ସମ୍ପର୍କ ସବୁଦିନ ପାଇଁ ଥାଉ। ଆଉ ଆମେ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛୁ, ଆପଣ ଜାଣିପାରୁଥିବେ। ଆଉ ବାକି ଆପଣ ଭଲ ପାଇବା ଟିକେ ଆଶା କରୁଛୁ ଏତିକି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଏଇଠି ଷ୍ଟାର୍ଟ ହେଲା, ଆଗକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଫାଇନାଲି ଆମେ ପଳେଇ ଆସୁଛୁ ଜ୍ୟୋତିଷଙ୍କ ପାଖକୁ। ଦେଖିବା, ଭାଗ୍ୟ ପରୀକ୍ଷା ହେଉଛି ଏଇ ପିଲାଟା ପାଇଁ। ମାନେ ସତ କଥା, ମୁଁ ଏଥିରେ ଜମା ବିଶ୍ୱାସ କରେନି। ସେ ଖାଲି ଆସିଛି ଆଉ ପାଖରେ ପହଞ୍ଚିଲୁଣି, ଆଉ କ'ଣ କରିବୁ? ଚାଲନ୍ତୁ ଯା। ଫାଇନାଲି ପଳେଇ ଆଇଲୁ ଜ୍ୟୋତିଷଙ୍କ ପାଖରୁ। କ'ଣ ସେ କହିଲେ କ'ଣ ନାହିଁ, ସବୁ ରାତିରେ କଥା ହେବି ଆଉ କହିବି ଆଉ ଟିକେ ପରେ। ଡୁଡୁଲ ଦେଖନ୍ତୁ, ଘରେ ଆମ ଦୁଇ ଜଣଙ୍କୁ ଖୋଜୁଥିଲା ବହୁତ। ଏକୁଟିଆ ନଥିଲା, ଆଈଙ୍କ ପାଖରେ ଥିଲା। କିନ୍ତୁ ଆମକୁ ଦେଖିଦେଇକି ଟିକେ ତାର ଯେଉଁ ଖୁସିଟା ଆସେ ସବୁଦିନ, ଯାହାହେଲେ ଛୁଆ କ'ଣ ବାପା ମାଆଙ୍କୁ ଦେଖିଲେ ଯେଉଁ ଖୁସିଟା। ଆଉ ବ୍ଲଗିଂ ଷ୍ଟାର୍ଟ ହେଲା ବୋଲି ଜାଣିଗଲା କି ବାପା ବ୍ଲଗିଂ ଷ୍ଟାର୍ଟ କଲେଣି, ତାର ଚିଲେଇବା ଷ୍ଟାର୍ଟ ହେଲା। ଡୁଡୁ, କ'ଣ ଖାଇଛୁ? ଡୁଡୁ, ଆଈ କ'ଣ ଦେଇଛନ୍ତି ଖାଇବାକୁ? ହାତ ଖାଲି ଠକ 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 ଠକ। ଆଜି ଚୁଟି ବାନ୍ଧିଛି ଦେଖନ୍ତୁ। ଡୁଡୁ, ଚୁଟି ବାନ୍ଧିଛୁ? ଏଇ ଚୁଟି ବାନ୍ଧିଛୁ ମାମା। ଏ ଦେଖନ୍ତୁ, ମୁଣ୍ଡରେ ଦିଟା ନଡ଼ିଆ ଗଛ କରାହେଇଛି ଛୋଟ ଛୋଟ ରବରରେ। ଚୁଟି ବନ୍ଧା ହେଇଛି ରେ। ସେ ବା ହାତରେ ସ୍ଥିର ରହୁନି। ମାନେ ଦେଖନ୍ତୁ, ମୁଁ କାଖେଇଛି, ସେ କାଖ କହୁଛି, ସେମିତି ମୋଡ଼ି ହେଇଯାଉଛି। ମୁଁ ଫୋନ୍ଟା ଧରି ବ୍ଲଗିଂ କରିବି, ସେ ସିଧା ନ ରହିବ, କେମିତି କରିବି? ଡୁଡୁ, ତୁ ଏମିତି ହେଲେ ମୁଁ କେମିତି ବ୍ଲଗିଂ କରିବି କହିଲୁ? ଏମିତି ହେଲେ ମୁଁ କେମିତି ବ୍ଲଗିଂ କରିବି? ଦେଖୁନୁ।
ମତେ ଫୋନ ଦିଅ।
ନାଇଁ, ଦେଖୁନୁ କେମିତି ବୁଲି ଯାଉଛି ହାତରେ। ମୁଁ ଧରିଲେ ତ କଣ୍ଟ୍ରୋଲ କରିକି। ଦେଖନ୍ତୁ, ମାମାଲିକି ଦେଖିକି।
ଚୁଟିଆ ମଶା କାଇଁ? ଚୁଟିଆ ମଶା କାଇଁ?
ଚୁଟିରେ ଯେ ବାନ୍ଧେଇଛି ଦିଟା ନଡ଼ିଆ ଗଛ ଛୋଟ ଛୋଟ ହେଇକି।
ଭଲ ଦେଖାଯାଉଛି ନା?
ଆଉ ଟିକେ ବଡ଼ ଚୁଟି ହେଲେ ଆଉ ଟିକେ ଭଲ ଲାଗିବ। ଦି ଆଲୋକ ଧରିକି ଦି ଚାପୁଡ଼ା ଦବ ଦି ହାତରେ। ଦେ, ଛିଣ୍ଡେଇ ଦେ, ଛିଣ୍ଡେଇ ଦେ। ଏ ହେ, ତା ହାତରେ ଲିପଷ୍ଟିକ୍ ଲାଗିଗଲା।
ନା, ସବୁ ଲିପଷ୍ଟିକ୍ ଲାଗିଗଲା ରେ, ପୁରା ରେଡ୍ ରେଡ୍ ହେଇଗଲା। ମାଇ ଗଡ୍!
ଗଲା, ହାତ ଲଗେଇଦେଲା ଓଠରେ, ସବୁ ଯାକ ଲିପଷ୍ଟିକ୍ ଲାଗିଗଲା।
ଧନ, ଓ ମାଇ ଗଡ୍! ଆସିବା, ଆସିବା।
କୁଆଡ଼େ ଯିବୁ? ମା ପାଖକୁ ଯିବୁ? ଜ୍ୟୋତିଷଙ୍କ ଯୋଉ କଥା ଶୁଣିଲୁ, ମୁଣ୍ଡ ପୁରା ଗୋଲ।
କିଛି ଗୋଲ କଥା କହିନାହାନ୍ତି ତ।
ତୁ କାହିଁ ନେଇକି ମୁଁ ଯାଉଥିଲୁ ତା ନା, ତୁ କାହିଁ ମତେ ନେଇକି ଯାଉଥିଲୁ?
ତମେ ଟିକେ ଓଭର
ମୁଁ ସେଗୁଡ଼ା ବିଶ୍ୱାସ କରେନି।
ନହେଲେ ମନା କରିଥାନ୍ତା, ଆଗରୁ ମନା କରିଥାନ୍ତା ନା, ମୁଁ ତୋ ସାଙ୍ଗେ ଯିବିନି, ମୁଁ ପଛେ ନିଜେ ଯାଇଥାନ୍ତି ଏକା।
ତୁ ନିଜେ ଜମା ଯାଇନଥାନ୍ତୁ।
କାହିଁକି ଯାଇନଥାନ୍ତି?
ତୁ ଯାଇଥିଲେ ଏଠି କିଛି କହିପାରିନଥାନ୍ତୁ।
କହିପାରିନଥାନ୍ତି, ଯାହା କହିଥାନ୍ତି ଶୁଣି ଯାଇଥାନ୍ତି ନା କି ବେଟୁ?
ଆପଣଙ୍କ ଭିତରୁ କିଏ ଜ୍ୟୋତିଷଙ୍କୁ ବିଶ୍ୱାସ କରନ୍ତି କଥାକୁ? ମୁଁ ବିଶ୍ୱାସ କରେନି। ମାନେ ବିଶ୍ୱାସ ମାନେ ମନରେ ବିଶ୍ୱାସ କରେ, କିନ୍ତୁ ମୁଁ ସେଇଟା ଶୁଣେନି। କାହିଁ ନା ଭଲ ଥିଲେ ଭଲ ଲାଗିବ, ଖରାପ ଥିଲେ ଖରାପ ଲାଗିବ। ସେଥିପାଇଁ ଯାହା ଚାଲିଛି ଚାଲୁ ଲାଇଫରେ। ତମ ଭାଗ୍ୟ ଅଲରେଡ଼ି ଲେଖି ସାରିଛି ଜଣେ କିଏ।
ତମକୁ ଏବେ ସେ କିଛି ମାନେ ବଢେଇ ଚଢେଇ କହିଲେ କି କୁହ? ଯିଏ ତମକୁ ଠକୁଥିବେ, ବଢେଇ ଚଢେଇ କହୁଥିବେ, ସେଇଟା ଭଲ ଲାଗିବନି।
ବଢେଇ ଚଢେଇ କହିଲେନି।
ଆଉ ହଁ, ତ ତମେ ଯେତିକି ପଚାରିଲ, ସେ ସେଇ ଉପରେ ଜିନିଷ କହିଲେ।
ହଁ, ମାନେ ଭଲ ଲାଗିଲା। ମାନେ ଓଭରାଲି, ଆକ୍ଚୁଆଲି ଓଭରାଲି କ'ଣ, ତାଙ୍କ ସହିତ କଥାବାର୍ତ୍ତା ହେଇକି ହଁ, ମତେ ଭଲ ଲାଗିଲା କମ୍ୟୁନିକେସନ, ମାନେ କ୍ଲିୟର କଟ୍ ସବୁ କଥାବାର୍ତ୍ତା କହିଲେ।
ହିସାବରେ ତ ବହୁତ ଭଲ ଲାଗିଲା।
ଯୋଉ ଠକ ଜ୍ୟୋତିଷ ଯୋଉମାନେ।
ଆରେ, ମୋ କହିବାଟା ମାନେ ଶୁଣ, ତୁ ବୁଝିପାରୁନୁ। ମୁଁ କହୁନି ଖରାପ।
ତମେ କହୁଛ କି କିଛି ବି ଚେଞ୍ଜେସ୍ ହବନି ଲାଇଫରେ।
ମାନେ ମୁଁ କହିବା କଥା, ହଁ, ଲାଇଫରେ ଚେଞ୍ଜେସ୍ ହବନି।
ହବନି।
ଅଯଥା ଭାବିକି ସେ ଜିନିଷକୁ ଇଏ କରିବା। ଆ ବିଷୟରେ ପଚରା ହେଲା, କହିଲେ ପ୍ରଫେସନାଲି ବହୁତ ବଢ଼ିଆ ହବ ଆଉ କ୍ୟାରିୟର ପୁରା ବହୁତ ବଢ଼ିଆ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ। ଆଉ ଆ ବିଷୟରେ ବି କହିଲେ, କହିଲେ ଇଏ ତ ପୁରା ପୁରା ରଙ୍ଗିଲା ଟୋକା, ପୁରା ସିନେମା ଇଣ୍ଡଷ୍ଟ୍ରିରେ ଯିବ।
ରଙ୍ଗିଲା ଟୋକା ଇଏ। ଆମ ରଙ୍ଗିଲା ଟୋକା, ରଙ୍ଗିଲା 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 ମୁଆଁ। ମୁଆଁ।
ତୁ ଟିକେ କହିଦେଲୁ, ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର
ଆରେ, ଆଜି ସେ ବଢିଆ ନଖରା ଶିଖିଛି ହେଲା। ନଖରା କରିବ କେମିତି ବେଟୁ? କେମିତି କାନ୍ଦୁ କେମିତି କରନ୍ତି?
ଆରେ ଆରେ।
ବେଟୁ, କାନ୍ଦୁ କେମିତି କରିବା? କେମିତି କେମିତି? ବେଟୁ, ବେଟୁ, କେମିତି କାନ୍ଦୁ କେମିତି କରିବା? ବେଟୁ, କାନ୍ଦୁ କେମିତି କରିବା କିରେ? ହାମ୍ ରଖିଛି ଆଇ, ଖାଇଲୁନୁ ତ? ଚାଲ ଖାଇବା ଆମେ ଏବେ।
ମୁଣ୍ଡ ପୁରା ଚୂଳ ପାଇଁ ତା ଚୁଟି ମୂଳ ଦରଜ ହେଇଯିବଣି, ତାକୁ ଖୋଲିଦେ।
ଖୋଲିଦବା। ଡି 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 ଡି।
ସେ ଏମିତି ହଉଛି, ଖାଲି ଟେକି ହଉଛି, ଦେଖୁନାହାନ୍ତି, ଖାଲି ଟାଣି ହେଇକି ବଙ୍କା ହେଇକି।
D D D D D D D D D D।
ହୁଁ, ଶୋଇପଡ଼ିବ ପୁରା ତ। ଆଉ ଗୁଲୁର ବାହାଘର କଥାରେ କ'ଣ କହିଲେ?
କହିଲେ ରାଗିଗଲେ ପୁରା ପୁଅ ପିଲା ଭଳିଆ ହୁଅନ୍ତି ନୁହଁ? ରାଗିନା ଚଳିବ।
ଆଉ ଆକୁ କହିଲେ ତମେ ପାଟି ପୁରା ବନ୍ଦ ରଖିବ, ଯେତେ ପାଟି ବନ୍ଦ ରଖିବ
ସବୁ ଭଲ।
ଭଲ। ପାଟି ପୁରା ବନ୍ଦ। ଆଉ ତମର ଖାଲି ଇଚ୍ଛା ହବ ଯୋଉଠି ଲୋକ ବସିଥିବେ, ଖାଲି ପାଟିଟା ଖୋଲିବି।
ଲୋକ ବସୁଥିବେ ନୁହଁ।
ଆରେ, ଯୋଉଠି ତମ କଥା କିଛି ଡିସ୍କସନ ଚାଲିଥିବ, କହିଲେ ତମେ ଏଠୁ ପଳେଇବ। ତମେ ରହିବାଟା ହଉଛି ବିପଦ। ତମେ ପଳେଇଲେ ପାଟି ଚୁପ, ତମେ ବସିଲେ ବି କଣ୍ଟ୍ରୋଲ କରିପାରିବନି। ସେଣ୍ଟର ଫ୍ରେଶ ଦେଇଦେବି ଜମା।
ଯୋଉଟା କିଛି ଗୋଟେ ଭୁଲ ହଉଥିବ ଆଉ ଓଲଟା ପାଲଟା କାମ କରାହଉଥିବ, ଆଖିଟା ସେଇଠିକି ଆଗ ଯିବ, ମାନେ ଖୁଜୁବୁଜୁ ହବ ତ ଆଉ କିଛି ମାନେ କଣ୍ଟ୍ରୋଲ କରିହବନି ଆଉ।
ହେଲେ ଜମା ସ୍ଥିର ତ ନୁହଁ ଆଉ। କିନ୍ତୁ ପୁରା ସ୍ପେଶାଲ ଇଏରେ ନାଲିଆ ପେନ୍ ଲେଖିଦେଲେ, ପାଟି ବନ୍ଦ, ପାଟି ଚୁପ୍।
ମୁଁ ଆଉ କାହା ସହ କଥା
ମାନେ ମୁଁ ମନରେ ଭାବୁଥିଲି, ହଁ ପ୍ରଭୁ, ସେଇଟା ହେଇଯାନ୍ତା କି, ସେଇଟା ସତ କଥା ପ୍ରୋବ୍ଲେମ। ପାଟିଟା ଟିକେ ଚୁପ୍ ହେଇଗଲା କିଛିଟା ଜାଗାରେ ଝଗଡ଼ା ଲାଗନ୍ତାନି ଆମ ଭିତରେ।
बेटू, क्या बोल रहे हैं पापा?
ସିଏ ସବୁ ଶୁଣୁଛି, ଅବଜର୍ଭର।
ସେ କହୁଛି ମାମା ବାପା ଏମିତି କଣ କଥା କହୁଛନ୍ତି?
ଆଉ ତା କଥାରେ ବାକି କହିଲେ କି ତାର ଆଉ କିଛି ଦିନ ଅଛି, ଏସବୁ ଯୋଉ ସର୍ଜରୀ ଫର୍ଜରୀ ହଉଛି, ତାର ଆଉ କିଛି ଦିନ ଅଛି, ସେ ପ୍ରୋବ୍ଲେମ ଠିକ ହେଇଯିବ କହିଲେ।
କହିଲେ ତାର ଯଦି ଏମିତି ବି କିଛି ନ ହଉଥାନ୍ତା, ସେ ଏତେ ଅସ୍ଥିର କି ତାର
କହିଲେ ସେ ବାଡ଼େଇକି ପଡ଼ିକି କରେଇ
ଯୋଉଟା କି ମୋ ପିଲାବେଳେ ବୋଧେ ଥିଲା। କେମିତି ବୋବଉଛି ମିକିର ମ୍ୟାଉ? ମିକିର ବୁଆ, ମିକି ନାନୀର ବୁଆ କେମିତି ବୋବଉଛି? ତ ଜିଜୁ କେମିତି ବୋବଉଛି?
ଜମଲ ଜମଲ ଏ ଜମଲ ଜମଲ ଗୁଡୁ। ମା ପୁଅଙ୍କ ନାଚ ଚାଲିଛି ଦେଖୁନାହାନ୍ତି। ଜ୍ୟୋତିଷ ବହୁତ ଭଲ କହିଥିଲେ, ଖୁସି ହେଇଗଲେ ସବୁ।
ମାମା ପାଣି ପିଇବ।
ଦେଖନ୍ତୁ, ସେ ପାଣି ପିଉଛି, କିନ୍ତୁ ଅନଉଛି କ'ଣଟା ଗୋଟେ ପାଟି ଭିତରେ ପାସ୍ କରି ଯାଉଛି ଯାଇକି। କ'ଣଟା ଏଇଟା ଡୁଡୁ, କ'ଣ ଏଇଟା?
ପାନି ପୁପୁ ନା, ପାନି ପୁପୁ ଗଲା।
ଏମିତି ଗୋଟେ ଖୋଲି ଦଉଛି, ବନ୍ଦ କରିଦଉଛି, ପିଇ ଦଉଛି।
ପାନି ପୁପୁ ଗଲା। ଆମେ ଚାଲ ହାମ କରିବା।
ଦେଖନ୍ତୁ, ତ ଖାଇବା ଧରା ହେଇକି ଆସିଛି ବଟଲରେ ଗୋଳାଇ ଫର୍ମୁଲା। ହଁ, ସେମ୍ ତ ପିଇଦେବୁ ଆଉ, ସେମ୍ ତ ପିଇଦେବୁ ଆଉ। ହଁ, ଷଣ୍ଢଟା ତ। ହଁ, ଆଉ ଖୋଲା ହେବା କ'ଣ ଦରକାର? ଏ ଠିପି ଉପରୁ ପିଇଦେ, ଠିପି ଉପରୁ ପିଇଦେ। ଡୁଡୁ, ଖୋଲିଦେବି କି?
ହାମ କରିବା।
ରହ, ମୁଁ ତା ଖୋଲି ଦଉଛି, ରହ।
ପାଣି ଭାବିଲା ସିଏ, ପାଣି।
ଆଉ ତ ପାଣି ତାହେଲେ ଦେ, ସେ ପାଣି ଖୋଜୁଛି, ତାହେଲେ ପାଣି ତାକୁ ଦେ।
ମାମା ଏଥିରୁ ପାଣି ପିଉଥିଲା ନାଇଁ? ତୁ ପିଇବୁ?
ଦେଖୁଛି।
ମାମା ଏଥିରୁ ପାଣି ପିଉଥିଲା।
ହୁଁ।
ସିଏ ବି ପିଇବ।
ସେ ତାକୁ ତଳେ ମାମାଲି ଏଇଟା ଥୋଇଦେଲା। ଦେଖିବା କ'ଣ କରୁଛି, ତା ରିଆକ୍ସନ୍ ଦେଖିବା ପାଇଁ ସେ ହାତ ବଢ଼େଇକି ଆଣିଲା, ବୋଟଲଟା ତଳେ ପଡ଼ିଗଲା। ତାପରେ ତାକୁ ଟେକି ଦେଲାରୁ ଧରିଛି, ଦେଖୁଛି ଏଇଟା କେମିତିଆ ଜିନିଷଟା। ମୋତେ ବି ଦେଖୁଛି, ମୁଁ ଏଠୁ କହୁଛି ତ ସୁଟିଂ କରିକି, ଦେଖୁନାହାନ୍ତି, ମୋତେ ବି ଚାହୁଁଛି।
କିଏ କହୁଛି? ବାପା କହୁଛନ୍ତି କି?
ବେଟୁ, କେମିତି ମାମା ପାନି ପୁପୁ କରୁଥିଲା ଏଥିରେ?
ଡୁଡୁ, ପାଣି ପୁପିବୁ ଡୁଡୁ?
ବେଟୁ।
ରାମ୍ପିଲାଣି ସେ ବଟଲ।
ପୁପୁ କରିବା ନା ବାବା ପାନି।
ଏବେ ଦେଖନ୍ତୁ, ତାକୁ ନିଦ ମାରିଲାଣି ଟିକେ ଟିକେ। ଖାଇସାରିଲାଣି ଅଲରେଡ଼ି ରାତିର ଖାଇବା। ମୁଁ ବି ଖାଇସାରିଲିଣି। ମାମାଲି ସେପଟେ ଖାଉଛି, ତାକୁ ଏପଟେ ଗୋଡ଼ରେ ଟିକେ ଧରିକି ଝୁଲେଇକି ଶୁଆଇ ଦେଉଛି, କାରଣ ଅଲରେଡ଼ି ଦେଖନ୍ତୁ ବାଜିଲାଣି ଆସିକି ରାତି 12ଟା। ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ମାନେ ଫାଳିକିଆ, ଏଇ ଯେଉଁ ବାଁ ପଟ ସାଇଡ଼୍ ଫାଳିକିଆଟା ଏତେ ବିନ୍ଧା ହେଉଛି ମୁଣ୍ଡ। ଡିସ୍ପ୍ରିନ୍ ଅଲରେଡ଼ି ଖାଇଲିଣି, ଅମୃତାଞ୍ଜନ ବି ଲଗେଇଛି, ବହୁତ ବିନ୍ଧା ହେଉଛି, ମାନେ ପୁରା ଏଇ ଯେଉଁ ଆଖି ଏଗୁଡ଼ା ପୁରା ଦରଜ। ତ ଜଲ୍ଦି ଜଲ୍ଦି ଟିକେ ଏଡ଼ିଟିଂ କରି ସାରିକି ଭାବୁଛି ଶୋଇପଡ଼ିବି ଭାଇ। କାଲି ସକାଳୁ ଉଠିଲା ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଟିକେ ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତକ ଭାଇ ଭଉଣୀ, ଭାଉଜ, ଭାଇନା, ଯେତକ ଯିଏ ବି ଆମର ଓଡ଼ିଆ ଭିଉଅର୍ ମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ବାସ୍ ଆପଣ ଆମ ଫ୍ୟାମିଲି। ଆମେ କାରଣ ଡିସାଇଡ଼୍ କରିଦେଇଛୁ ଆପଣମାନଙ୍କ ସହ ସବୁ କଥା ସେୟାର କରିବୁ। ତ ଆପଣମାନେ ବି ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଦରକାର ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି। ଯଦି କିଛି ଆପଣଙ୍କୁ ହୁଏତ ଦରକାର ପଡ଼ୁଥିବ ଜାଣିବାକୁ, ବୁଝିବାକୁ, କିଛି କ୍ଲାରିଟି ପାଇଁ, ତ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଉ କ'ଣ କରିହେବ ବି କୁହନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଆଉ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍।